ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣେଇବେ?
ଶ୍ରୀକାକୁଲମ ଜିଲ୍ଲା ପଲାସାରୁ ଆସିଛି। ମୋର ବହୁତ ଅନୁଭୂତି ଅଛି ହେଲେ।
ଆପଣଙ୍କ ନାଁଟି କ'ଣ କହିଲେ? ସନ୍ତୋଷୀ ନାୟକ। ଆପଣ ଶ୍ରୀକାକୁଲମରୁ ଆସିଛନ୍ତି, ପଲାସାରୁ ଆସିଛନ୍ତି। ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି ଆପଣ ଜଣେଇବେ।
ଜଗନ୍ନାଥ ତ ଅଛନ୍ତି, ଜଗନ୍ନାଥ ପ୍ରଭୁ ହେଉଛନ୍ତି ମୋର ସବୁକିଛି। ମୁଁ ଯେତେବେଳେ ମୋତେ ଛୁଆ ନଥିଲା, 3 ବର୍ଷ ଯାଇ ମୋତେ ନଥିଲା, ମୁଁ ଆସିଥିଲି ଥରେ ପୁରୀ। ସେତେବେଳକୁ ଜଗନ୍ନାଥଙ୍କୁ ଡାକିଥିଲି ଆଉ ମା ଲକ୍ଷ୍ମୀଙ୍କୁ ବି ଡାକିଥିଲି। ମୁଁ କହିଲି, ମୋତେ ଯଦି ଛୁଆ ଟିକେ ଦେବୁ, ମୁଁ ତୁମ ପାଖକୁ ଦର୍ଶନ କରିବା ଆସିବି। ମୋ ପୁଅକୁ, ମୋ ଝିଅ ହଉ କି ପୁଅ ହଉ, ମୁଁ ଯାହା କହିଲେ ମୁଁ ଜଣୁ ଆଣିବି। ଆସିଲା ଉତ୍ତର ମୁଁ ତୁମକୁ ତୁମ ଜାଗାରେ ମୁଁ ଶରଣ କରିବି। ସେ ହିସାବରେ ମୁଁ ଆଉ 7 ବର୍ଷ ଯାଏଁ ଆସିପାରିଲିନି। 7 ବର୍ଷ ଉତ୍ତାରୁ ମୋ ଝିଅ 3 ବର୍ଷ ଉତ୍ତାରୁ ପେଟରେ ପଡ଼ିଲା। ଏବେ ମୋ ଝିଅକୁ 7 ବର୍ଷ ଚାଲିଲା। ମୁଁ ଆଣିଲି, ଠାକୁରଙ୍କ ମାଆଙ୍କର ଋଣ ସୁଝିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ବହୁତ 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 କଷ୍ଟରେ ମୁଁ ଜଗନ୍ନାଥ ପାଖ ଆସିଛି। ମୁଁ ଆସି ଆସି କରି ଆସିପାରୁନଥିଲି। ତେଣୁ ଆମେ ଆନ୍ଧ୍ରାରେ ରହୁଛୁ। ଓଡ଼ିଶା ଆସିଲା ଆସକୁ ଆମକୁ ମହାପ୍ରଭୁ ଡାକୁନଥିଲେ। ଏବେ ମାତ୍ର ମୁଁ ବହୁତ ଖୁସି। ଜୟ ଜଗନ୍ନାଥ ଟିଭି କୁ ଧନ୍ୟବାଦ ଦେଉଛି ମୋ
ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ଦେଖୁଛନ୍ତି। ପ୍ରତିଦିନ ସକାଳେ, ଖରାବେଳେ, ସନ୍ଧ୍ୟାରେ ଜଗନ୍ନାଥଙ୍କୁ ମୁଁ ଡେଇଲି ସୁମରଣ କରେ। ମୋ ଘରେ ବି ଜଗନ୍ନାଥ ରଖିଛି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଅନୁରୋଧ କରୁଛି, ମୋ ଛୁଆ ପିଲାକୁ, ମୋ ସ୍ୱାମୀକି କେମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଜଗତର ଜଗନ୍ନାଥ ତ ସମସ୍ତେ ସମସ୍ତଙ୍କୁ ଠାକୁର ଶ୍ରଦ୍ଧା। ଆଉ ମୁଁ କ'ଣ କହିପାରିବି?
ଆଚ୍ଛା ମା, ତାହେଲେ ଆପଣ କହିଲେ ଯେ ନା ଆଉ ମୁଁ ବେଶୀ ଆସିପାରେନି ଓଡ଼ିଶା, ଯେହେତୁ କି ଏତେ ଦୂର ବାଟ। ଆପଣ ଯେତିକି ବେଳେ ଘରେ ବସିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେତିକି ବେଳେ ଆପଣଙ୍କୁ କେମିତି ଲାଗେ? ପୁରୀ ସିଂହଦ୍ୱାରରେ ଅଛି ଭଳିଆ ଲାଗେ ନା ଆପଣ ଘରେ ବସିକି ଟିଭିରେ ଦେଖୁଛନ୍ତି ଭଳିଆ ଲାଗେ?
ମୁଁ ଭାବେ ଯେ ଘରେ ଥିଲେ ବି ମୁଁ ଜଗନ୍ନାଥଙ୍କ ପାଖରେ ଅଛି। ମୋତେ ସେଇଟା ହିଁ ମହାପ୍ରଭୁ ଦେଖାଉଛନ୍ତି କି ମୁଁ କେତେ କଷ୍ଟରେ ଏବେ ବାରୁଡ଼ି ହେଲା। ମୁଁ ବହୁତ କାନ୍ଦିଛି ମହାପ୍ରଭୁଙ୍କ ଆଗରେ, ଜଗନ୍ନାଥ ବାବୁ, ମୁଁ ଡେଲି ଦେଖୁଛି ତୁମକୁ, ମାତ୍ର ମୋତେ ଟିକେ ପୁରୀ ନେଇକିରି ମୋ ଛୁଆମାନଙ୍କୁ ତୁମ ଜାଗାରେ ଟିକେ ଠିଆ କରିକି ଆଣ। ମୁଁ କେତେଟା କରି କରି ଏଇ ଜାଗାରେ ଆସି ପହଞ୍ଚିଛି। କାଲି ରାତିରେ ଆସିଲି, ଆଜି ମୁଁ ମହାପ୍ରଭୁ ଫୁଲ ଦର୍ଶନ ପାଇଲି। ମୋତେ ଆଜି ଏତେ ଖୁସି ଲାଗୁଛି ଯେ ଜଗନ୍ନାଥ ଦର୍ଶନ କରିକି ମୁଁ ଧନ୍ୟ ହେଇଗଲି।
ଆଚ୍ଛା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବା କଥା, କାହିଁକିନା ମହାପ୍ରଭୁ ଆପଣଙ୍କର ଇଚ୍ଛାକୁ ପୂରଣ କରିଛନ୍ତି। ଖୁସିରେ ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଆଚ୍ଛା ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।